ଆନ୍ଧ୍ର ଓଡିଶା ସୀମାନ୍ତରେ ଏବେ ହାତୀ ଆତଙ୍କ। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଏବେ ନାଗାବଳୀ ନଦୀ ଉପର ମୁଣ୍ଡରେ ବୁଲୁଛନ୍ତି 7ଟି ହାତୀ। ତେବେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।
ଓଡ଼ିଶା ଆନ୍ଧ୍ର ସୀମା ରାୟଗଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବୁଲୁଛନ୍ତି ହାତୀପଲ। ଆନ୍ଧ୍ରପ୍ରଦେଶର କୁନେରୁ ଗାଁରେ ଏହି ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଆନ୍ଧ୍ର ବନ ବିଭାଗ ହାତୀପଲକୁ ଘଉଡ଼ାଇବାରୁ ଏମାନେ ଓଡ଼ିଶା ମୁହାଁ ହୋଇଥିଲେ। ବର୍ତ୍ତମାନ ଏହି ହାତୀପଲ ରାୟଗଡ଼ା ଜିଲ୍ଲାର କେରଡ଼ା, ଅନିକା, ଏମ୍ଫଲ, ବାଲାସା ଓ ବୈରାଗୀ ହଲୁଆ ଗାଁ ନିକଟରେ ଜଙ୍ଗଲରେ ବୁଲୁଛନ୍ତି। ସୂଚନା ଅନୁଯାୟୀ 7ଟି ହାତୀପଲ ମଧ୍ୟରେ 2ଟି ଦନ୍ତା, 3ଟି ମାଇ ଓ 2ଟି ଛୁଆ ହାତୀ ରହିଥିବା ଜଣାପଡ଼ିଛି। ତେବେ ଏହି ଅଞ୍ଚଳରେ ବ୍ୟାପକ ଧାନ ଫସଲ, ପନିପରିବା ଓ ଗାଁର କିଛି ଘର ଭଙ୍ଗାରୁଜା କରି କ୍ଷତି ଘଟାଇଥିବା ଜଣାପଡ଼ିଛି। ପ୍ରଥମ ଥର ହାତୀପଲକୁ ଦେଖି ଏବେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟବାସୀ।
3ଟାରେ ଯେଉଁ ହାତୀ ଗୁଡ଼ାକ ଆସିଥିଲେ, ଆସିକିନା ଯେଉଁ ବାହାରେ ହାଣ୍ଡି ଗୁଡ଼ାକ ରଖା ହେଇଥିଲା, ହାଣ୍ଡି ଗୁଡ଼ାକ ସବୁ ନଷ୍ଟ କରିଦେଲା ମାଡ଼ିକିନା ସବୁ। ଆଉ ଯେଉଁ ଟମାଟୋ ଆଉ ମକା ସବୁ ଲଗେଇଥିଲେ ସେଟା ବି ନଷ୍ଟ କରିଦେଲେ। ଆଉ କାଲି ଯେଉଁ ମେସିନ୍ ଆଣିକିନା ଟ୍ରାକ୍ଟର ସାଙ୍ଗେ ଯେଉଁ ଧାନ ମଡ଼େଇଥିଲେ ସେଟା ବି ନଷ୍ଟ କରିଦେଲା।
କାଲି ସନ୍ଧ୍ୟାରେ 6ଟା 7ଟା ବେଳକୁ ଆମର କେରଳ ବର୍ଡ଼ରରୁ ଏ ବଳବା ଆଡ଼କୁ ହାତୀ 7ଟା ବାହାର ଆସିବ। ବଳବା ଆସିଲା ବେଳକୁ ସକାଳେ ଆମର ଗାଁ ଭିତରେ ପଶିକିରି ଏ ଘର ବାହାଘର ସବୁ ଭାଙ୍ଗି ଦେଇଛନ୍ତି। ତାପରେ କପା ବହୁତ ନଷ୍ଟ କରିଦେଇଛି। ତାପରେ ଧାନ ଗୋଟେ କେତେ ଏକର ନଷ୍ଟ କରିଦେଇଛି। ବହୁତ ଲୋକ ଡରି ଡରିକି ଘର ଭିତରେ ବହୁତ ଡର ଲୋକ ଅଛନ୍ତି।
ରାତି 7ଟା ହାତୀ ଆସିଲା ସାର୍। ହାତୀ ଆସିକରି ଗୋଟେ 3 ଘର 2 ଘର ଇଏ ହାଣ୍ଡି ଗୁଣ୍ଡି ସବୁ କାଢ଼ି କରି ଆଉ ସଫା କରିଦେଲେ ସାର୍। ତାପରେ ଗୋଟେ ଟମାଟୋ ଗୋଟେ ଜଣ ଲଗେଇଲା, ଏ ବାଡ଼ ସବୁ ଖାଇଦେଲା, କନ୍ଦୁଲ ଇଏ ଧାନ ପନ ଖାଲର ଇଏ ମଡ଼ଉଛନ୍ତି, ସେଟା ଗଦ କରିଲା।
ହାତୀ ବୁଲୁଥିବା ଖବର ପାଇ ରାୟଗଡ଼ା ଜିଲ୍ଲା ବନ ବିଭାଗ ଏମାନଙ୍କ ଗତିବିଧି ଉପରେ ନଜର ରଖିଛି। ଏକ 7 ଜଣିଆ ଟିମ୍ ଏହି ଅଞ୍ଚଳ ବୁଲି ଗ୍ରାମବାସୀଙ୍କ ସହାୟତାରେ ହାତୀପଲ ଘଉଡ଼ାଇବାକୁ ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଏସିଏଏଫ୍, ରେଞ୍ଜର ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଗ୍ରାମବାସୀଙ୍କ କ୍ଷୟକ୍ଷତି ଆକଳନ କରିଥିବା ଜଣାପଡ଼ିଛି। ସେହିପରି ହାତୀପଲଙ୍କ ସୁରକ୍ଷା ଦୃଷ୍ଟିକୁ ନଜର ରଖି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ, ଗତକାଲି ରାତିରୁ ଆମର ଷ୍ଟାଫ୍ ମାନେ ଇଏ ବରହାଲ ଗାଁରେ ଆସନ୍ତି। ତାକୁ ମାନେ କେମିତି ହାତୀ ଗୁଡ଼ାକ ଜଙ୍ଗଲ ଭିତରେ ବ୍ୟାପକ କ୍ଷୟକ୍ଷତି ନ ଘଟାଇବେ ଗାଁ ଭିତରେ ପଶିକିରି, ସେଥିପାଇଁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ପାଇଁ ଲାଗିଛନ୍ତି। ତାପରେ ଆମର ବର୍ତ୍ତମାନ forest guard, range in-charge ଆମର ରାୟଗଡ଼ା ବି ଆସୁଛନ୍ତି। ଆମେ ବୁଲିକିରି ଦେଖୁଛୁ ଗାଁ ବାଲାଙ୍କର କ'ଣ କ'ଣ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରୁଛୁ, ନାଁ ଗାଁ ଟିପୁଛୁ, ତାଙ୍କର ଭୋଟର ID card ପରିଚୟପତ୍ର ନେଇକରି ପ୍ରମାଣ ବି ଦେଖୁଛୁ ଆଉ ତାଙ୍କର କେତେ କ୍ଷୟକ୍ଷତି ଆକଳନ କରୁଛୁ। ସରକାର ପ୍ରୋଭିଜନ ଅନୁସାରେ ଯାହା ତାଙ୍କ ପାଇଁ ପ୍ରଯୁଜ୍ୟ ହେବ, ସେଇଟା ଆମେ ନିଶ୍ଚିତ ଭାବରେ ଯଥାଶୀଘ୍ର ପ୍ରଦାନ।
ଏହି ହାତୀପଲଙ୍କ ଦୌରାତ୍ମ୍ୟରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ତୁରନ୍ତ ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ଦାବି ହୋଇଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.